ଆଜି ଖେଳାଯିବ ଟି-20 ବିଶ୍ୱକପର ଏକ ହାଇ ଭୋଲଟେଜ ମୁକାବିଲା। ଲଢେଇ ଟିମ୍ଇଣ୍ଡିଆ- ବାଲାଂଦେଶ ମଧ୍ୟରେ ହେବ। ଏ ମ୍ୟାଚ ଜିତି ଭାରତ ନିଜର ସେମିଫାଇନାଲ ଆଶାକୁ ଆହୁରି ମଜବୁତ କରିବ। ସେପଟେ ବାଲାଂଦେଶ ମଧ୍ୟ ସେମିଫାଇନାଲ ରେସରେ ରହିବାକୁ ଭରପୁର ପ୍ରୟାସ କରିବ। ଟିମ୍ଇଣ୍ଡିଆ ବ୍ୟାଟିଂ ଲାଇନ୍ ଅପ୍ ଜବରଦସ୍ତ ଫର୍ମରେ ଅଛି ଆଉ ବୋଲିଂ ଡିପାର୍ଟମେଣ୍ଟ ମଧ୍ୟ ବହୁ ଦିନ ପରେ ଟ୍ରାକକୁ ଫେରିଛି। ଅନ୍ୟପଟେ ବାଲାଂଦେଶ ଟିମ୍ କଥା ଯଦି ଆମେ କହିବା, ବାଲାଂଦେଶ ଟିମ୍ ମଧ୍ୟ ଭାରତକୁ ଟି-20 ଫର୍ମାଟରେ ନାକେ ଦମ୍ କରିଛି। ତେଣୁ ଏକ ରୋଚକ ମୁକାବିଲା ଅପେକ୍ଷାରେ ଅଛନ୍ତି କ୍ରିକେଟ ଫ୍ୟାନ୍। ଆଜି ଗୋଟେ ହାଇ ଭୋଲଟେଜ ମ୍ୟାଚ୍ ଦେଖିବାକୁ ମିଳିବ। ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଦେଖିବା କି ଆଜିର ମ୍ୟାଚ୍ ଯଦି ଭାରତ ହାରିଯାଏ, ତେବେ ସେମିଫାଇନାଲ ଖେଳିବା ଇଏ କଷ୍ଟକର ହୋଇପଡ଼ିବ। କାରଣ ବାଲାଂଦେଶ ଯଦି ପରବର୍ତ୍ତୀ ମ୍ୟାଚ୍ରେ ପାକିସ୍ତାନକୁ ପରାଜିତ କରେ, ତେବେ ଦକ୍ଷିଣ ଆଫ୍ରିକା ସହିତ ସେମିଫାଇନାଲରେ ଏଣ୍ଟ୍ରି କରିବ। ତେଣୁ ଭାରତ ପାଇଁ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଚଳିତ ଟି-20 ବିଶ୍ୱକପ୍ରେ ଉଭୟ ଟିମ୍ ପ୍ରଥମ ତିନୋଟି ମ୍ୟାଚ୍ରୁ ଦୁଇଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି ଆଉ ସେମିଫାଇନାଲରେ ସ୍ଥାନ ପକ୍କା କରିବା ଦୌଡ଼ରେ ଅଛନ୍ତି। ବାଲାଂଦେଶ ନେଦରଲ୍ୟାଣ୍ଡ ଏବଂ ଜିମ୍ବାୱେକୁ ପରାସ୍ତ କରିଛି। ନେଦରଲ୍ୟାଣ୍ଡ ଦେଖିବା କି ବାଲାଂଦେଶ 9 ରନ୍ରେ ହରାଇଥିବା ବେଳେ ଜିମ୍ବାୱେକୁ ମାତ୍ର 3 ରନ୍ରେ ପରାସ୍ତ କରିଛି। ହେଲେ ଦକ୍ଷିଣ ଆଫ୍ରିକାଠାରୁ 104 ରନ୍ର ବୃହତ ବ୍ୟବଧାନରେ ପରାଜିତ ହୋଇଛି। ସେହିପରି ଆମେ ଯଦି ଦେଖିବା କି ଟିମ୍ଇଣ୍ଡିଆ ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ଏବଂ ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ 56 ରନ୍ରେ ପରାଜିତ କରିଛି। କିନ୍ତୁ ଦକ୍ଷିଣ ଆଫ୍ରିକାଠାରୁ ଭାରତୀୟ ଦଳ 5 ୱିକେଟ୍ରେ ପରାସ୍ତ ହୋଇଥିଲା। ଆଜିର ମ୍ୟାଚ୍ ଦେଖିବା କି ଗୋଟେ ସମୀକରଣ ଆସୁଛି ସାମ୍ନାକୁ ଏବଂ ଗୋଟେ ହାଇ ଭୋଲଟେଜ ମ୍ୟାଚ୍ ଦେଖିବାକୁ ମିଳିବ ଟି-20 ବିଶ୍ୱକପ୍ରେ। ଭାରତ ବାଲାଂଦେଶ ଦୁଇ ଦଳ ପରସ୍ପରକୁ ତିନି ଥର ଭେଟିଛନ୍ତି। ଭାରତ ତିନୋଟି ଯାକ ମ୍ୟାଚ୍ ଜିତିଛି। ଭାରତ ଏବଂ ବାଲାଂଦେଶ ମଧ୍ୟରେ ପୂର୍ବରୁ ହୋଇଥିବା ଟି-20 ମୁକାବିଲାକୁ ଦେଖିଲେ ଭାରତର ପଲ୍ଲା ଭାରି ରହିଛି। ଟି-20 ଫର୍ମାଟରେ ଭାରତ ଏବଂ ବାଲାଂଦେଶ ମଧ୍ୟରେ 2009ର ଏବଂ 2019 ମଧ୍ୟରେ ମୋଟ 11ଟି ମୁକାବିଲା ହୋଇଛି। 2009ରୁ 2019 ମଧ୍ୟରେ ମୋଟ ଦେଖିବା କି 11 ଥର ମୁକାବିଲା ହୋଇଛି, ସାମ୍ନାସାମ୍ନି ହୋଇଛନ୍ତି। ସେଥିମଧ୍ୟରୁ ଭାରତ 10ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଛି ବାଲାଂଦେଶ। ସେଥିରୁ ଜଣାପଡୁଛି ଭାରତର ପଲ୍ଲା କେତେ ଭାରି ରହିଛି। କିନ୍ତୁ ଏହାରି ଭିତରେ ଦେଖିବା କି ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ଟିକେ ନଜର ପକାଇ ନେବା ସମ୍ଭାବ୍ୟ ଭାରତୀୟ ଟିମ୍ ଉପରେ କେଉଁମାନେ ସାମିଲ ହୋଇପାରନ୍ତି: କେଏଲ୍ ରାହୁଲ, ବିରାଟ କୋହଲି, ଦୀପକ ହୁଡା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ଆର୍ ଅଶ୍ୱିନୀ, ମହମ୍ମଦ ସାମି, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ। ସେହିପରି ଦେଖିବା କି ସମ୍ଭାବ୍ୟ ବାଲାଂଦେଶ ଟିମ୍ କଥା ଆଲୋଚନା କରିବା: ସୌମ୍ୟ ସରକାର, ନଜମୁଲ ହୁସେନ ସାଣ୍ଟୋ, ଲିଟନ ଦାସ, ସକିବ ଅଲ ହାସନ, ଅଫିଫ ହୁସେନ, ନୁରୁଲ ହାସନ, ୟାସିର ଅଲି, ତସ୍କିନ ଅହମ୍ମଦ, ମୁସ୍ତାଫିଜୁର ରହମାନ, ହାସନ ମେହମୁଦ। ଆମେ ଯେମିତି ଆଲୋଚନା କଲେ କି ସମ୍ଭାବ୍ୟ ଭାରତୀୟ ଟିମ୍ ଏବଂ ବାଲାଂଦେଶ ଟିମ୍, ତ ୟାରି ଭିତରେ ଭାରତର ଦେଖିବା କି ସେମି ସମୀକରଣ ଏବେ ଭାରତ ପାଇଁ ବଦଳି ଯାଇଛି। ସେମିଫାଇନାଲରେ ପହଞ୍ଚିବାର ସମୀକରଣ, ଗ୍ରୁପରେ ଥିବା ଛଅଟି ଟିମ୍ ମଧ୍ୟରୁ ପାଞ୍ଚଟି ଟିମ୍ ସେମିଫାଇନାଲ ରେସ୍ରେ ସାମିଲ ହୋଇଛି। ତ ଏହା ଭିତରେ ତେମ୍ବା ବାଭୁମାଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ଟିମ୍ରେ ସେମିଫାଇନାଲରେ ପହଞ୍ଚିବା ପ୍ରାୟ ନିଶ୍ଚିତ। ତେଣୁ ଭାରତ ପାଇଁ ଆଜି ନିଶ୍ଚିତ ଭାବରେ ବେଶ ଚ୍ୟାଲେଞ୍ଜିଂ ରହିବ। ଅନ୍ୟପଟେ ବାଲାଂଦେଶ ମଧ୍ୟ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି, ସେମାନେ ନିଜର ମଧ୍ୟ ପରିବର୍ତ୍ତନ କରିଛନ୍ତି। ଭାରତ ଭର୍ସେସ୍ ବାଲାଂଦେଶ ଆଜିର ମ୍ୟାଚ୍ ବିଶ୍ୱକପ୍ରେ ଯଦି ଦେଖିବା କି ପରସ୍ପରକୁ ତିନି ଥର ଭେଟିଛନ୍ତି, ତିନୋଟି ଯାକ ମ୍ୟାଚ୍ ଜିତିଛି ଭାରତ। ଟି-20ରେ ହୋଇଛି ମୋଟ 11ଟି ମୁକାବିଲା, ଭାରତ 10ଟି ମ୍ୟାଚ୍ରେ ବିଜୟୀ, ଗୋଟିଏ ମ୍ୟାଚ୍ ଜିତିଛି ବାଲାଂଦେଶ। ତ ଭାରତର ପଲ୍ଲା ଭାରି ରହିଛି। ତ ବିଜୟ ଅଭିଯାନ ଜାରି ରଖିବା ଲକ୍ଷ୍ୟରେ ଟିମ୍ଇଣ୍ଡିଆ, ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ଇଣ୍ଡିଆ। ସେମିଫାଇନାଲ ଚେଷ୍ଟାରେ ଖେଳିବ, ଦେଖିବା ଖେଳିବ ଭାରତ। ଏବଂ ପ୍ଲେଇଂ 11 କଥା ଯଦି ଆମେ ଆଲୋଚନା କରିବା, ପ୍ଲେଇଂ 11ରେ ବିଶେଷ ପରିବର୍ତ୍ତନ ହୋଇନପାରେ। ରିଷଭ ପନ୍ତ, ଚହଲଙ୍କୁ ଟିମ୍ରେ ସ୍ଥାନ ମିଳିପାରେ। ଲୋକେଶ ରାହୁଲ ଫର୍ମକୁ ଫେରିବା ଜରୁରୀ, କାହିଁକିନା ଲୋକେଶ ରାହୁଲଙ୍କ ଫର୍ମକୁ ନେଇକି ଆଲୋଚନା କରାଯାଉଛି, ତ ଫର୍ମକୁ ଫେରିବା ଜରୁରୀ। ଫର୍ମରେ ଥିବା ବିରାଟ କୋହଲିଙ୍କ ବ୍ୟାଟ୍ରୁ ପୁଣି ଗୋଟେ ବଡ଼ ସ୍କୋରର ଆଶା ରଖିଛନ୍ତି ଫ୍ୟାନ୍ସ ମାନେ। ଯେତେବେଳେ କ୍ରିକେଟ ଫ୍ୟାନ୍ସ ମାନେ ଆମେ ଦେଖିଲୁ ବିରାଟ କୋହଲିଙ୍କ ଯେଉଁ ଦମଦାର ବ୍ୟାଟିଂ ଥିଲା ପାକିସ୍ତାନ ମ୍ୟାଚ୍ ଆମେ ଦେଖିଥିଲୁ, ତ ସମସ୍ତେ କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି ବିରାଟଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ହୋଇପାରେ। ପୂର୍ବ ତିନୋଟି ମ୍ୟାଚ୍ରେ ଭାରତର ବୋଲିଂ ଶୃଙ୍ଖଳିତ ଥିଲା, ବାଲାଂଦେଶ ବିପକ୍ଷରେ ବୋଲିଂ ପ୍ରଦର୍ଶନ ସେଭଳି ଜାରି ରଖିବାକୁ ପଡ଼ିବ। ତ ଚ୍ୟାଲେଞ୍ଜିଂ ନିଶ୍ଚିତ ଭାବରେ ରହିବ, କିନ୍ତୁ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର। ଉଭୟ ଦେଶର ସମର୍ଥକ ଉତ୍କଣ୍ଠାର ସହିତ ଏ ମ୍ୟାଚ୍କୁ ଅପେକ୍ଷା କରିଛନ୍ତି। ହେଲେ ବର୍ଷା କଥା ମଧ୍ୟ ଆସୁଛି ଏବଂ ପାଣିପାଗ ବିଭାଗ ସେଠାକାର ଯେମିତି ସୂଚନା ଦେଇଛି କି ସେଠାରେ ଆଜି ବର୍ଷା ହୋଇପାରେ। ଯଦି ବର୍ଷା ହୁଏ ତେବେ ଖଳନାୟକ ସାଜିପାରେ ବର୍ଷା, ଇଏ ବର୍ଷା ବାଧକ ସାଜିପାରେ ଆଜିର ମ୍ୟାଚ୍ରେ ଏବଂ ସବୁ ଉତ୍ସାହ ନିଶ୍ଚିତ ଭାବରେ ପାଣି ଫୋଟକା ହୋଇଯାଇପାରେ। ସବୁ ବର୍ଷା ହେଲେ ସବୁ ଆଶା ଏବଂ ଉତ୍ସାହ ଇଏ ପାଣି ଭରିଦେବାର ମଧ୍ୟ ଆଶଙ୍କା ରହିଛି। ବାଲାଂଦେଶ ଏଥର ବିପର୍ଯ୍ୟୟ ଘଟାଇବାକୁ ଯୋଜନା କରିଥିବା ଘୋଷଣା କରିସାରିଛି। ଅନ୍ୟପଟେ ଭାରତ ଗତ ଦକ୍ଷିଣ ଆଫ୍ରିକା ବିପକ୍ଷ ପରାଜୟକୁ ଭୁଲି ପୁଣି ଥରେ ଦଳଗତ ପ୍ରଦର୍ଶନ ସହିତ ବିଜୟକୁ ଫେରିବାକୁ ପ୍ରସ୍ତୁତ ଅଛି।
ଭାରତର ପଲା ଭାରି। ବିଜୟ ଅଭିଯାନ ଜାରି ରଖିବା ଲକ୍ଷ୍ୟରେ ଟିମ୍ଇଣ୍ଡିଆ। ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଭାରତ। ସେମିଫାଇନାଲ ଚେଷ୍ଟାରେ ଭାରତ ଏବଂ ପ୍ଲେଇଂ 11ରେ ବିଶେଷ ପରିବର୍ତ୍ତନ ହୋଇନପାରେ। ରିଷଭ ପନ୍ତ ଏବଂ ଚହଲଙ୍କୁ ଟିମ୍ରେ ସ୍ଥାନ ମିଳିପାରେ। ବିଶେଷ କରିକି ଲୋକେଶ ରାହୁଲଙ୍କ ଫର୍ମକୁ ନେଇକି ଯେତେବେଳେ ଗୋଟେ ଚିନ୍ତା ପ୍ରକଟ ହେଉଛି, ଲୋକେଶ ରାହୁଲ ଫର୍ମକୁ ଫେରିବା ନିହାତି ଜରୁରୀ। ଫର୍ମରେ ଥିବା ବିରାଟ କୋହଲିଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ଆଶାବାଦୀ ଅଛନ୍ତି କ୍ରିକେଟ ଫ୍ୟାନ୍ସ ମାନେ, ଆଶାବାଦୀ ଅଛନ୍ତି। ଆଜିର ବାଂଲାଦେଶ ମ୍ୟାଚ୍ରେ ଯେତେବେଳେ ଟକ୍କର ହେବ, ସେତେବେଳେ ଦେଖିବା କି ବଡ଼ ସ୍କୋର ହୁଏତ ହୋଇପାରେ। ବିରାଟ ଗୋଟେ କିଛି ବଡ଼ ସ୍କୋର କରିପାରନ୍ତି, ସେଥିପାଇଁ କ୍ରିକେଟ ଫ୍ୟାନ୍ସ ମାନେ ଅପେକ୍ଷା କରି ରହିଛନ୍ତି। ଆମେ ଯେମିତି ଆଲୋଚନା କରୁଥିଲୁ ହିଷ୍ଟ୍ରିକୁ ନେଇକି କି ଭାରତ ବାଂଲାଦେଶ ପୂର୍ବରୁ କେତେଥର ମ୍ୟାଚ୍ ହୋଇଛି, ସେମାନେ କେତେଥର ଭେଟିଛନ୍ତି ଏବଂ ଭାରତର ପଲା ଭାରି ରହିଛି। ଯଦି ଦେଖିବା କି ବିଶ୍ୱକପ୍ରେ ପରସ୍ପରକୁ ତିନି ଥର ଭେଟିଛନ୍ତି ଏବଂ ତିନିଟି ଯାକ ମ୍ୟାଚ୍ ଜିତିଛି ଭାରତ, ତିନୋଟି ଯାକ ମ୍ୟାଚ୍ ଜିତିଛି ଭାରତ। ଭାରତର ପଲା ଭାରି। ଟି-20ରେ ହୋଇଛି ମୋଟ 11ଟି ମୁକାବିଲା। ଭାରତ ସେ 11ଟି ମଧ୍ୟରୁ 10ଟି ମ୍ୟାଚ୍ରେ ବିଜୟୀ ହୋଇଛି ଏବଂ ଗୋଟିଏ ମ୍ୟାଚ୍ ଜିତିଛି ବାଂଲାଦେଶ। ଆମେ ଯଦି ଦେଖିବା, ଏହାକୁ ନେଇକି ଆମେ ଯେତେବେଳେ ଆଲୋଚନା କରୁଛେ, ଭାରତ ଭର୍ସେସ୍ ବାଂଲାଦେଶ ମଧ୍ୟରେ ଇତିହାସ କହୁଛି, ଯେତେବେଳେ ବିଶ୍ୱକପ୍ରେ ପରସ୍ପରକୁ ତିନିଥର ଭେଟିଛନ୍ତି, ଏ ତିନୋଟି ଯାକ ମ୍ୟାଚ୍ ହାତେଇଛି ଭାରତ ଏବଂ ଟି-20ରେ ଯେତେବେଳେ ମୋଟ 11ଟି ମୁକାବିଲା ହୋଇଛି, 10ଟି ମ୍ୟାଚ୍ରେ ବିଜୟୀ ହୋଇଛି ଭାରତ ଏବଂ ମାତ୍ର ଗୋଟିଏ ଏକମାତ୍ର ମ୍ୟାଚ୍ ଜିତିଛି ବାଂଲାଦେଶ। ତ ଏଥିରୁ ଜଣାପଡ଼ୁଛି ଭାରତର ପଲା ଭାରି, ଭାରତର ବ୍ୟାଟିଂ ଆଟାକ୍ ରହିଛି। ଭାରତ ଦେଖିବା କି ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ବିଜୟ ଅଭିଯାନ ଜାରି ରଖିବା ଲକ୍ଷ୍ୟରେ ଟିମ୍ଇଣ୍ଡିଆ ଏବଂ ପୁରାପୁରି ପ୍ରସ୍ତୁତ ହୋଇ ଟିମ୍ଇଣ୍ଡିଆ ଆଜି ମଇଦାନକୁ ଓହ୍ଲାଇବ। ଆଜିର ମ୍ୟାଚ୍ ବେଶ ଗୁରୁତ୍ୱ ବହନ କରୁଛି ଏବଂ ବିଶେଷ କରିକି ଆଜି ଭଲ ଖେଳିବାକୁ ପଡ଼ିବ। ବ୍ୟାଟିଂ ଲାଇନ୍, ବୋଲିଂ ଲାଇନ୍, ତାପରେ ଫୋକସ୍ କରିବାକୁ ପଡ଼ିବ। ବାଂଲାଦେଶକୁ ହରାଇବାକୁ ହେଲେ, ଏକଥା ମଧ୍ୟ କ୍ରୀଡ଼ା ସମୀକ୍ଷକ କହୁଛନ୍ତି, ଗୋଟେ ବଡ଼ ସ୍କୋର କରିବାକୁ ପଡ଼ିବ। ରୋହିତ ଏବଂ ରାହୁଲ ସଫଳ ହେଲେ ନିମ୍ନ ଭାଗରେ ଗୋଟେ ବଡ଼ ବିସ୍ଫୋରଣ ଦେଖିବାକୁ ମିଳିବ। ବୋଲିଂ ବିଭାଗରେ ମଧ୍ୟ ପ୍ରଦର୍ଶନ ଆମକୁ ଆହୁରି ଡେଭଲପମେଣ୍ଟ କରିବାକୁ ପଡ଼ିବ। ଆଶାଜନକ ଯଦିଓ ରହିଛି, କିନ୍ତୁ ଡେଥ୍ ଓଭର ଦୁର୍ବଳତା ଦୂର ହେବା ଆବଶ୍ୟକ। ବାଂଲାଦେଶ ପେସ୍ ବୋଲର ଟସ୍କିନ୍ ଅହମ୍ମଦଙ୍କ ଉପରେ ଯେହେତୁ ନଜର ରହିବ, ନୂଆ ବଲ୍ରେ ତାଙ୍କୁ ଗୋଟେ ସତର୍କତା ସହିତ ଭାରତ ଖେଳିବାକୁ ପଡ଼ିବ। ତ ବୋଲିଂ ଲାଇନ୍କୁ ଆମେ ଯଦି ଆଲୋଚନା କରିବା, ତ ତାପରେ ମଧ୍ୟ ଫୋକସ୍ ରଖିବାକୁ ପଡ଼ିବ, କାହିଁକିନା ଉଭୟ ଟିମ୍ ପାଇଁ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଭାରତକୁ ସେମିଫାଇନାଲରେ ପହଞ୍ଚିବାକୁ ହେଲେ ଏହି ମ୍ୟାଚ୍କୁ ଜିତିବାକୁ ପଡ଼ିବ। ପୂର୍ବରୁ ଭାରତ ଭଳି ଶକ୍ତିଶାଳୀ ଟିମ୍କୁ ବାଂଲାଦେଶ ମଧ୍ୟ ଚକମା ଦେବାର ନଜିର ରହିଛି। ତେଣୁ ଆମକୁ ପୁରାପୁରି ପ୍ରସ୍ତୁତ ହୋଇ ଖେଳିବାକୁ ପଡ଼ିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଅଛନ୍ତି କ୍ରିକେଟ ସମୀକ୍ଷକ ଲଳିତ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଗୋଟେ ହାଇ ଭୋଲଟେଜ ମ୍ୟାଚ୍ ଦେଖିବାକୁ ମିଳିବ କି ବାଂଲାଦେଶ ଏବଂ ଭାରତ ମଧ୍ୟରେ? ଆଉ କିଛି ସମୟ ପରେ ଯେତେବେଳେ କଡ଼ା ଟକ୍କର ହେବ, ତ ଆପଣ କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ ଏବଂ ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ?
ନମସ୍କାର। ବର୍ତ୍ତମାନ ଆଜିର ମ୍ୟାଚ୍ଟା ନିଶ୍ଚିନ୍ତ ରୂପେ ଗୋଟେ ସଂଘର୍ଷପୂର୍ଣ୍ଣ ହେବ। ଯଦିଓ ବାଂଲାଦେଶ କାଗଜପତ୍ର ଆମଠୁ ଟିକେ କମ୍ ଅଛି ପେପର ୱାର୍କସରେ, କିନ୍ତୁ ତାଙ୍କର ମନୋବଳ ଦୃଢ଼ ଅଛି। ସେମାନେ ୱାର୍ଲଡ଼ କପ୍ ଚାମ୍ପିୟନ୍ ହେବେ, ସେଇଟା ସେକେଣ୍ଡ କଥା। କିନ୍ତୁ କଥା ହେଉଛି, ଭାରତ କ୍ରମାଗତ ଦୁଇଟା ଜିତିଲା ପରେ ଯେଉଁ ଲାଷ୍ଟ ଯେଉଁ ହାରିଗଲା ସାଉଥ ଆଫ୍ରିକାଠୁ, ସେଥିରୁ ବହୁତ କିଛି ଶିକ୍ଷା ଲାଭ କରିଥିବ ନିଶ୍ଚୟ ରୂପେ। କାହିଁକିନା ମ୍ୟାଚ୍ ଗୋଟେ କଥା କମ୍ ସ୍କୋର ଇଣ୍ଡିଆ ଟିମ୍ରେ ହେଲା, ସେଥିରେ ମଧ୍ୟ ବୋଲରମାନେ ବହୁତ ବଢ଼ିଆ ପକାଇଥିଲେ। ପେସ୍ ବୋଲର ଯେତେ ହେଇଥିଲେ, ତାଙ୍କ ଲିମିଟେସନ୍, ଲିମିଟେଡ଼ ସ୍ପେସ୍ ଭିତରେ କଣ୍ଟେନ୍ କରି ବହୁତ ଟିକେ ଅଷ୍ଟ୍ରେଲିଆନ୍ ଟିମ୍ର, ସାଉଥ ଆଫ୍ରିକାନ୍ ଟିମ୍ ରଖିଥିଲେ। କିନ୍ତୁ ସେଇଥିରେ ଆମର ଫିଲ୍ଡିଂଟା ଯେଉଁଟା ବହୁତ ଫିଲ୍ଡିଂ ମିସ୍ ଯୋଗୁଁ ଇଣ୍ଡିଆ, ସେଇଟା ଗୋଟେ ମେଜର ପାର୍ଟ ରହିଲା ଇଣ୍ଡିଆ ହାରିବାଟା ଗୋଟେ। ତାପରେ ଦ୍ୱିତୀୟ କଥା ରହିଲା, ଆମର ଯେଉଁ ବୋଲର୍ସ ମାନେ ପକାଇଲେ, ଟ୍ୟାଲେଣ୍ଟ ଯେଉଁମାନେ ବୋଲିଂ ପକାଇଲେ, ମେନଲି ଆମର ଯେଉଁ ସ୍ପିନର ମାନେ ପକାଇଲେ, ସେମାନେ ଟି-20 ଷ୍ଟାଇଲରେ ପକାଇବା କଥା ଆକ୍ଚୁଆଲି ଥିଲା। ସେମାନେ ଯେଉଁଟା ଟାଇମ୍ କି ସେମାନେ ବ୍ୟାଟ୍ସମ୍ୟାନ୍ ଉପରକୁ ଦେଇ ଦେଉଥିଲେ, ଯେଉଁଟା ପାଇଁ ବ୍ୟାଟ୍ ରେଞ୍ଜ ମାରୁଥିଲେ, ସେ ମାରୁଥିଲେ। ସେଇଟା ଟିକେ ଚେକ୍ କରିବାକୁ ପଡ଼ିବ। ଆଉ ଆମକୁ ଟିକେ 200+ ରନ୍ କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ, କାହିଁକିନା ଅଷ୍ଟ୍ରେଲିଆନ୍ ୱିକେଟ୍ ବହୁତ ଫାଷ୍ଟ ୱିକେଟ୍। ସେଦିନ ମଧ୍ୟ ମୁଁ ମଧ୍ୟ ଏର୍ଲିୟର ସାଉଥ ଆଫ୍ରିକା ମ୍ୟାଚ୍ ପୂର୍ବରୁ ମଧ୍ୟ ମୁଁ ଆସିଥିଲି, କହିଥିଲି ଯେ ଅଷ୍ଟ୍ରେଲିଆନ୍ ୱିକେଟ୍ ବହୁତ ଫାଷ୍ଟ ୱିକେଟ୍। ସେଇଟା ବଲ୍ ବ୍ୟାଟ୍ ଉପରକୁ ଆସିବ, ଏତେ ସହଜ ନୁହେଁ। ତାକୁ କ୍ରସ୍ ସଟ୍ ବା ହୁକ୍ କି ପୁଲ୍ ମାରିବାଟା ଏତେ ସହଜ ନୁହେଁ। ମାରିଲେ କ'ଣ, ଯଦି ମିସ୍ ଟାଇମିଂ ହେଇଯାଏ, ସେ ବଟନ୍ ଅଫ୍ the ବ୍ୟାଟ୍ରେ ବାଜିବ, ଯେଉଁଟା ପାଇଁ କି ପଡ଼ିଆ ଭିତରେ ହିଁ ସେ କେସ୍ଟା ରହିବ। ତେଣୁ ସେଇଟା ସୁଇଟ୍ ପାର୍ଟ କେ ଫାଷ୍ଟ ବଲ୍ଠୁ ଫାଷ୍ଟ ନହେଲେ ସେ ବଲ୍ ଆମକୁ ଫାଷ୍ଟ କରିଦେବ। ତେଣୁ ନିଶ୍ଚିନ୍ତ ଆମକୁ ଟିକେ କେୟାରଫୁଲ୍ ବ୍ୟାଟିଂ କରିବାକୁ ପଡ଼ିବ, ଅନ୍ନେସେରୀ ସଟ୍ ନ ମାରିକିରି 200+ କରିବାକୁ ପଡ଼ିବ।
ଆପଣ କହୁଛନ୍ତି ଗୋଟେ ବଡ଼ ସ୍କୋର, ବାଂଲାଦେଶକୁ ଯଦି ଆମକୁ ହରାଇବାକୁ ପଡ଼ିବ, ଆମକୁ ଗୋଟେ ବଡ଼ ସ୍କୋର ଭାରତକୁ କରିବାର ଆବଶ୍ୟକତା ରହିଛି ଏବଂ ରୋହିତ ଏବଂ ରାହୁଲଙ୍କ ସଫଳ ହେଲେ ତ ତାଙ୍କ ବ୍ୟାଟିଂ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତା ସହିତ ଯଦି ଆମର ବୋଲିଂ ଲାଇନ୍ ଦେଖିବା କି ସେମିତି ପ୍ରଦର୍ଶନ ଭଲ ଅଛି, କିନ୍ତୁ ଡେଥ୍ ଓଭରରେ ଆପଣ ଦେଖନ୍ତୁ ଯେଉଁ ଦୁର୍ବଳତା ରହିଛି, ତାହା ମଧ୍ୟ ଦୂର ହେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି?
ନିଶ୍ଚିତ ରୂପେ ଆମର ହେଉଛି ଲୋକେଶ ରାହୁଲ ଭଲ ଖେଳୁଛନ୍ତି, ନୋ ଡାଉଟ୍, ଖରାପ ପ୍ଲେୟର୍ସ ନୁହନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁ ପ୍ରକାର ଚାଲିଛି, ଫର୍ମ ନାହାନ୍ତି, ତାଙ୍କ ଫର୍ମ ମିଳୁନାହିଁ।
ତମ ଫର୍ମକୁ ନେଇକି ପ୍ରଶ୍ନ ଉଠୁଛି।
ସେ ଆଗରେ ଦେଖୁଛନ୍ତି ଫର୍ମ ମାନେ ସେଦିନ ମଧ୍ୟ ସେଇ ଜିନିଷ ମୁଁ କହିଥିଲି, ସିଏ ଯଦି କିଛି ରନ୍ କରେ ସେଇଟା ଆମ ଟିମ୍ ପାଇଁ ଗୋଟେ ଏକ୍ସଟ୍ରା ବୋନସ୍ ହେବ, କିନ୍ତୁ ଟିମ୍ ମେନ୍ ସ୍କୋର ଭିତରେ ସେ ଯାଆନ୍ତିନି। ତେଣୁ ସେଇଠି ଖାଲି ବିରାଟ କୋହଲି ତାଙ୍କର ଚିରାଚରିତ ଢଙ୍ଗରେ ଖେଳୁଛନ୍ତି, ସେ ବହୁତ ଭଲ ଖେଳୁଛନ୍ତି। ସେ ମିସ୍ ଟାଇମିଂ ହେଲା, ଅଳ୍ପ ଟିକେରେ ସେ ରହିଗଲେ। ବାକି ସୂର୍ଯ୍ୟକୁମାର ଯାଦବ ସବୁ ଖେଳୁଛନ୍ତି, ବଢ଼ିଆ ଖେଳୁଛନ୍ତି। କିନ୍ତୁ ଏଇଥିରେ ଗୋଟେ ଜିନିଷ ଅଛି, ଓପନିଂ ପେୟାର ଯଦି ଟିକେ ଭଲ ଷ୍ଟାର୍ଟ ଦେଲା, ଫାଷ୍ଟ 6 ଓଭର ଯଦି ଭଲ ଷ୍ଟାର୍ଟ ଦେଲା, ନେକ୍ସଟ ଅଫ୍ ବ୍ୟାଟ୍ସମ୍ୟାନ୍ ତାକୁ କ୍ରିଏଟ୍ କରିବା ପାଇଁ ସହଜ ମିଳିବ। ତେଣୁ ସେଇଟା ଆମର ହେଇପାରୁନି। ତେଣୁ ସେଇଟା ଟିକେ ଭଲ କରିବା। ବାଂଲାଦେଶ ବୋଲିଂ ଏତେ ଖରାପ ନୁହେଁ। ଆକ୍ଚୁଆଲି ଯେଉଁଟା ପକାଉଛନ୍ତି ଭଲ, ତାଙ୍କ ଲେଫ୍ଟ ଆର୍ମ ସ୍ପିନର ଯିଏ ପକାଉଛନ୍ତି ବହୁତ ଭଲ ପକାଉଛନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଆମେ ତାଙ୍କୁ ସବୁ ଜିନିଷ ଖେଳିବା, କାହିଁକିନା ଏଇଟା ହେଲା ଟି-20 ମ୍ୟାଚ୍। ଏଠି ପ୍ରତ୍ୟେକ ବଲ୍ରେ ରନ୍ ପରଚେଜ୍ କରାଯାଏ, କେତେ ମ୍ୟାକ୍ସିମମ୍ ରନ୍ ହେବ ସମସ୍ତେ ସେଇଥିରେ ଯିବେ।
ଅର୍ଥାତ୍ ଆପଣ କହୁଛନ୍ତି କି ଓପନିଂରେ ଆମକୁ ଗୋଟେ ବଡ଼ ସ୍କୋର କରିବାକୁ ପଡ଼ିବ। ଭଲ ସ୍କୋର ହେଲେ ତାପରେ ଦେଖିବା କି ମ୍ୟାଚଟା ନିଶ୍ଚିତ ଭାବରେ ଆମ ସପକ୍ଷରେ ଯିବ।
ନିଶ୍ଚୟ ବଡ଼ ସ୍କୋର ହେଲେ କ'ଣ, ରେଷ୍ଟ ଅଫ୍ the ବ୍ୟାଟ୍ସମ୍ୟାନମାନଙ୍କୁ ଓଭର ଅଳ୍ପ ଓଭର ଥିବ, ସେମାନଙ୍କୁ ସେଇ ଫ୍ଲୋଟା ସେମାନେ ରଖିବେ ସ୍କୋର କରିକିରି, ଯେଉଁଟାକି 200+ କରିବା ପାଇଁ ଆମକୁ ସକ୍ଷମ ହେବ।
ତା ସହିତ ଆପଣ ଦେଖନ୍ତୁ, ବାଂଲାଦେଶର ଯିଏ ରହିଛନ୍ତି ପେସ୍ ବୋଲର ଟସ୍କିନ୍ ଅହମ୍ମଦ, ତାଙ୍କ ଉପରେ ମଧ୍ୟ ନଜର ରହିବ। ତାଙ୍କ ବଲ୍କୁ କିଭଳି ଭାବରେ ଆମ ବ୍ୟାଟ୍ସମ୍ୟାନ୍ ମାନେ ତାକୁ ବ୍ୟାଟିଂ କରୁଛନ୍ତି, ତାଙ୍କ ବଲ୍କୁ କିଭଳି ଭାବରେ ଗୋଟେ ସତର୍କତାର ସହିତ ଖେଳିବାକୁ, ସେଥିପାଇଁ ମଧ୍ୟ ଆମକୁ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିବାକୁ ପଡ଼ିବ କି?
ନିଶ୍ଚୟ ଦେବେ, କାରଣ any pace bowlers, Australian wicket again ଆଉଥରେ କହୁଛି, ଅଷ୍ଟ୍ରେଲିଆ ବହୁତ ଫାଷ୍ଟ ୱିକେଟ୍ସ, ସେଠି ବଲ୍କୁ ଆମେ ରିଡ୍ କରିବାକୁ ପଡ଼ିବ ନିଶ୍ଚୟ। ସେ ଯେକୌଣସି କଣ୍ଟ୍ରିର, କାହିଁକିନା ଆମର ଲିମିଟେଡ଼ ପେସ୍ ବୋଲର୍ସ, ମହମ୍ମଦ ଛାଡ଼ିଦେଲା ଆଉ ସମସ୍ତେ କହିବାକୁ ଗଲେ ମିଡ଼ିୟମ୍ ପେସର୍ସ, ସେଥିରେ ମଧ୍ୟ ସେମାନେ ବହୁତ ବ୍ୟୁଟିଫୁଲ୍ ବୋଲିଂ କରିଥିଲେ, କାହିଁକିନା ସେ ୱିକେଟ୍ ସେମିତି। ତେଣୁ ତାଙ୍କୁ କେୟାରଫୁଲ୍ ଟିକେ ବ୍ୟାଟିଂ କରିବାକୁ ପଡ଼ିବ। ଦ୍ୱିତୀୟ କଥା ରହିଲା, ଆମେ ଯଦି ବ୍ୟାଟ୍ସମ୍ୟାନ୍ ଯଦି ଭଲ ସ୍କୋର ଗୋଟେ ଦେଇପାରିଲେ ବୋଲର୍ସମାନଙ୍କୁ ବୋଲିଂ, ସେଥିରେ ବୋଲର ପାଖରେ ଯଦି ରନ୍ ନଥିବ ଅପୋଜିଟ୍ ଟିକେ କଣ୍ଟେନ୍ କରିବା ପାଇଁ, ତେଣୁ ବ୍ୟାଟ୍ସମ୍ୟାନ୍କୁ ଭଲ ରନ୍ ଗୋଟେ କରିବାକୁ ପଡ଼ିବ, କେୟାରଫୁଲ୍ ବ୍ୟାଟିଂ କରିବାକୁ ପଡ଼ିବ। ସେ ଯେକୌଣସି ପେସ୍ ହଉ, ସେଥିରେ ଅସୁବିଧା କିଛି ନାହିଁ, କାହିଁକି Indian are capable of playing big shots, ଭଲ ସ୍କୋର କରିବା ପାଇଁ ଆମର, କାହିଁକି we are the world champion. ହୁଏତ ଲାଷ୍ଟ ଟାଇମ୍ ନଥାଇପାରୁ, କିନ୍ତୁ ଆମର ସବୁ ଫର୍ମାଟ୍ରେ ୱାର୍ଲଡ ଚାମ୍ପିୟନ୍।
ଆପଣ ଦେଖନ୍ତୁ, ବାଂଲାଦେଶ ଟିମ୍ରେ ମଧ୍ୟ ଏକାଧିକ ବାମହାତୀ ବ୍ୟାଟର ମାନେ ରହିଛନ୍ତି, ତ ତାକୁ ଆଖି ଆଗରେ ରଖି ଆମେ କିଭଳି ଆମର ରଣନୀତି କରାଯିବାର ଆବଶ୍ୟକତା ରହିଛି ବୋଲି ଭାବୁଛନ୍ତି? ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଉପରେ ଦଳ ନଜର ରଖିବ କି?
ଦେଖନ୍ତୁ, ଅଶ୍ୱିନ ତ ଭଲ ବୋଲିଂ କରିପାରିଥାନ୍ତେ, କିନ୍ତୁ ତାଙ୍କର ସେ ମ୍ୟାଚ୍ ଦରକାର କେଉଁ ବୋଲରକୁ କେମିତି ପକାଇବେ, ବ୍ୟାଟ୍ସମ୍ୟାନ୍ ପକାଇବେ। ଯେମିତି ମୁଁ କହିଲି, ମନେକର ଫର୍ ଏକ୍ଜାମ୍ପଲ୍ ଦେଖ, ଗାୟଲ ବ୍ୟାଟିଂ କରିବେ। ଗାୟଲ ବ୍ୟାଟିଂ କଲେ ଗାୟଲ ତାଙ୍କ ରେଞ୍ଜ ଭିତରେ ଯେଉଁ ବଲ୍ ପଡ଼ିଲା ସେ ମାରିବେ। ସେଥିରେ ସେ ଗୁଡ୍ ଲେନ୍ଥ, ଓଭରପିଚ୍, ଫୁଲ୍ ଟସ୍ ତାଙ୍କର କିଛି ସମ୍ପର୍କ କିଛି ନାହିଁ। କଥା ହେଉଛି ଆମେ ତାଙ୍କୁ ନେଇକି ତାଙ୍କୁ ବୋଲିଂ କରିବାକୁ ପଡ଼ିବ। ଠିକ୍ ଯେମିତି ବାଂଲାଦେଶ ଯେଉଁ ଲେଫ୍ଟ ହ୍ୟାଣ୍ଡେଡ଼ ବ୍ୟାଟ୍ସମ୍ୟାନ୍ ଖେଳୁଛନ୍ତି, ତାଙ୍କୁ ସେଇ ହିସାବରେ ବୋଲିଂ କରିବାକୁ ପଡ଼ିବ। ତାଙ୍କୁ ରେଞ୍ଜଠୁ ବ୍ୟାଟ୍ ରେଞ୍ଜରୁ ବାହାର କରିବାକୁ ପଡ଼ିବ ଟିକେ ଉପରକୁ, ସର୍ଟ ଗୁଡ୍ ଲେନ୍ଥରୁ ଟିକେ ପଛକୁ କଲେ ହିଁ ସେମାନେ ଏଦର ବଲ୍ ପାଖକୁ ଯିବେ, ନହେଲେ ଆଗ୍ରେସିଭ୍ ଯାହା କିଛି ଖେଳିବେ, କିଛିଟା ମିଷ୍ଟେକ୍ କରିବେ। କିନ୍ତୁ ରେଞ୍ଜରେ ଦେବା କଥା ନା, ସେଇଟା ଅଶ୍ୱିନ ଯଦି ଖେଳନ୍ତି ସେଇ ଜିନିଷ ସେ ଟିକେ ତାଙ୍କର ଧ୍ୟାନ ଦିଏ ଜରୁର।
ଭାରତ ପକ୍ଷରୁ ସବୁଦିନ ଭଳି ବିରାଟ କୋହଲି ଏଥର ମୁଖ୍ୟ ଆକର୍ଷଣ ସାଜିବେ କି ଲଳିତ ବାବୁ? କାହିଁକି ନା ବିରାଟଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ଆଶାବାଦୀ ସମସ୍ତେ ଅଛନ୍ତି, କ୍ରିକେଟ ଫ୍ୟାନ୍ସ ମାନେ, କ୍ରିକେଟ ପ୍ରେମୀ ମାନେ। ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
ମୁଁ ତ ବିରାଟ କୋହଲିଙ୍କ ଉପରେ ଫୁଲ୍ ଅଛି, କାହିଁକିନା ସିଏ ନିଶ୍ଚିନ୍ତ ରୂପେ ଲାଷ୍ଟ ମିସ୍ ଟାଇମିଂ ହେଇଗଲା, କିନ୍ତୁ ସବୁ ଜାଗା ମ୍ୟାଚ୍ ସେ ଭଲ ଖେଳିଛନ୍ତି।
କାହିଁକି ଏକଦମ ଫର୍ମରେ ଅଛନ୍ତି ବିରାଟ କୋହଲି।
ତାଙ୍କ ଉପରେ ପୁରା ଫୁଲ୍ ଭରସା ଅଛି, ସେ କନଫିଡେନ୍ସ ଅଛନ୍ତି, ସେ କନଫିଡେନ୍ସ ତାଙ୍କୁ ମାନେ ପଜିଟିଭ୍ ତାଙ୍କ ଉପରେ ଗୋଟେ ଆଶା କରାଯାଏ ଭଲ ସ୍କୋର କରିବେ।
ଆଜ୍ଞା, ଆପଣ ଦେଖନ୍ତୁ, ଯଦି ଆମେ ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ କହିବ କଥା ଆଲୋଚନା କରିବା ତ ଜବରଦସ୍ତ ଫର୍ମରେ ଅଛି ଏବଂ ବୋଲିଂ ଡିପାର୍ଟମେଣ୍ଟ ଦେଖନ୍ତୁ ଆପଣ, ବହୁତ ଦିନ ପରେ ବର୍ତ୍ତମାନ ସମୟରେ ଟ୍ରାକ୍ ଫେରିଛି। ତଥାପି କ'ଣ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରାଯିବାର ଆବଶ୍ୟକତା ରହିଛି ବୋଲି ଭାବୁଛନ୍ତି? ଯଦିଓ ଦେଖିବା କି ପୂର୍ବରୁ ଯେତେ ଗୁଡ଼ିଏ ମ୍ୟାଚ୍ ଖେଳାଯାଇଛି, ବାଂଲାଦେଶ ଠାରୁ ଭାରତର ପଲ୍ଲା ଭାରି ରହିଛି, ଭାରତ ଅନେକ ମ୍ୟାଚ୍ ଜିତିଛି। ତ ଏ କ୍ଷେତ୍ରରେ କିନ୍ତୁ ସତର୍କତାର ସହିତ ଖେଳିବାକୁ ପଡ଼ିବ। ତ ଏ କ୍ଷେତ୍ରରେ କ'ଣ ରଣନୀତି ହେବାର ଆବଶ୍ୟକତା ରହିଛି ବୋଲିଂ, ବ୍ୟାଟିଂ ଲାଇନ୍ ଏସବୁକୁ ଦେଖିଲେ?
ଦେଖନ୍ତୁ, ବ୍ୟାଟିଂ ଲାଇନ୍ କିଛି ଖରାପ ନାହିଁ। ବ୍ୟାଟିଂ ଲାଇନ୍ ମୁଁ କହିଲି 200+ ଟାର୍ଗେଟ୍ ରଖିବାକୁ ପଡ଼ିବ। ବ୍ୟାଟିଂ ଲାଇନ୍ କିଛି ଖରାପ ନାହିଁ, ବହୁତ ଭଲ ଅଛି। ରୋହିତ ଶର୍ମା କୁହନ୍ତୁ, ଲୋକେଶ ରାହୁଲ ଯଦି ଖେଳିବେ ସିଏ କୁହନ୍ତୁ, ଯେଉଁମାନେ ଖେଳୁଛନ୍ତି ସେନ୍ସିବୁଲ୍ ବ୍ୟାଟିଂ କରିବା ଦରକାର। ଟାର୍ଗେଟ୍ 200+ ଟାର୍ଗେଟ୍ ରହିବା ଦରକାର, ସେ ଯିଏ ହେଉନା କାହିଁକି। ଦ୍ୱିତୀୟ କଥା ରହିଲା ଆମର ବ୍ୟାଟ୍ସ ବୋଲରଙ୍କୁ ଆମର ସେତେ ମିଡ଼ିୟମ୍ ପେସର୍ସ ଖାଲି ମହମ୍ମଦ ସାମି ଛଡ଼ା ଅନ୍ୟମାନେ ଖାଲି ମହମ୍ମଦ ସାମି ଆଉ ଫାଷ୍ଟ କିଛି ଓଭର ପାଇଁ ଭୁବନେଶ୍ୱର କୁମାର, ସେମାନଙ୍କ ଉପରେ ରିଲେ କରୁଛି ମ୍ୟାକ୍ସିମମ୍ ଟିମ୍ସ ବୋଲିଂ ପାର୍ଟଟା। କିନ୍ତୁ ଆମକୁ ସେଥିପାଇଁ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଆମ ବହୁତ ବୋଲରମାନଙ୍କୁ କଣ୍ଟେନ୍ କରିବା ପାଇଁ ଭଲ ରନ୍ ଦରକାର, ତାଙ୍କୁ ଦେବା ଦରକାର। ଦ୍ୱିତୀୟ କଥା ହେଲା ଫିଲ୍ଡିଂରେ ଡେଭଲପମେଣ୍ଟ ଦରକାର। କାଜୁଆଲ ବେଶୀ ହେଇଯାଉଛନ୍ତି ଫିଲ୍ଡିଂରେ, ଯେଉଁଟା ସିଓର ସଟ୍ ରନ୍ ଆଉଟ୍ ଜାଗା ମିସ୍ କଲେ, କ୍ୟାଚ୍ ଗୁଡ଼ା ଛାଡ଼ିଲେ। ସେମିତି ନୁହେଁ ପାର୍ଟିକୁଲାର ଗୋଟେ ପ୍ଲେୟରକୁ ଦୋଷ ଦେଇପାରିବାନି, କିନ୍ତୁ ସମସ୍ତଙ୍କର ସାମୂହିକ ଉଦ୍ୟମରେ ଫିଲ୍ଡିଂଟା କରାଯାଏ।
ଯେଉଁଟା ହିଁ ସେଦିନ ବହୁତ ସିଓର ସଟ୍ ରନ୍ ଆଉଟ୍ ଯାକ ସବୁ ମିସ୍ କଲେ, ଯେଉଁଟା ପାଇଁକି ଅପୋଜିଟ୍ ଟିମ୍ ସ୍କୋର କରିବା ପାଇଁ ଗୋଟେ ଜିତିବା ପାଇଁ ଗୋଟେ ଚାନ୍ସ ମିଳିଲା ତାର।
ତ ଆଜି କ'ଣ ଲାଗୁଛି, ଆଜିର ମ୍ୟାଚ୍କୁ ଦେଖିଲେ ରାହୁଲ ଫର୍ମକୁ ଫେରି ପାରନ୍ତି କି? କାହିଁକିନା ରାହୁଲଙ୍କ ଫର୍ମକୁ ଫେରିବାକୁ ନେଇକି ଯେତେବେଳେ ତମାମ ଚର୍ଚ୍ଚା ହେଉଛି ଏବଂ ବାଂଲାଦେଶ ଟିମ୍ରେ ଆପଣ ଦେଖନ୍ତୁ ମୁସ୍ତାଫିଜୁର ରହମାନ ଅଛନ୍ତି, ତସ୍କିନ ଅହମଦ, ମେହିଦି ହାସନ ମିରାଜ, ଅଧିନାୟକ ସାକିବ ଅଲ ହାସନ ଅଛନ୍ତି, ହାସନ ମହମୁଦଙ୍କ ଭଳି ବୋଲର ରହିଥିଲେ ମଧ୍ୟ ସେମାନେ ଦେଖିବା କି ସେତେ ଇଣ୍ଟରନ୍ୟାସନାଲ ପ୍ଲେୟାର ନୁହନ୍ତି, ସେମାନେ ବିଶ୍ୱସ୍ତରୀୟ ନୁହନ୍ତି। ତେଣୁ ସେହି ବୋଲରଙ୍କ ବିପକ୍ଷରେ ସଂଘର୍ଷ କରୁଥିବା ରାହୁଲ ଇଏ ବର୍ତ୍ତମାନ ସମୟରେ ଟ୍ରାକ୍କୁ ଫେରି ପାରନ୍ତି ବୋଲି ଆପଣ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ରାହୁଲ ଲାଷ୍ଟ କିଛି ଦିନ ହେଲା ଜମା ସ୍କୋର କରିନାହାନ୍ତି, ତାଙ୍କୁ ଟିମ୍ରେ ନିଆଯାଉଛି। ଆଶା ଟିକେ ଭଲ ଖେଳିବେ, କିନ୍ତୁ ଆର ଅର୍ଥ ନୁହେଁ ଯେ ଜଣେ ଓପନିଂ ବ୍ୟାଟ୍ ଖାଲି ସେ ନୂଆ ବଲ୍ରେ ଖେଳିବ, ଅନ୍ୟ କେଉଁ ବଲ୍ ଖେଳିପାରିବନି। ତେନ୍ଦୁଲକର ପୁଣି ମିଡ଼ିଲ୍ ଓଭର ଖେଳୁଥିଲେ, ତେନ୍ଦୁଲକର ମଧ୍ୟ ଓପନିଂ ଯାଇ ବ୍ୟାଟିଂ କରୁଥିଲେ, ସେମିତି କିଛି ନାହିଁ। ତ ରିକ୍ୱାରମେଣ୍ଟ ଉପରେ ଟିମ୍ ଚେଞ୍ଜ କରିବା ଦରକାର। ଆଉ ଆମେ ଆକ୍ଚୁଆଲି ଆଟ୍ ପ୍ରେଜେଣ୍ଟ ଦି ବେଷ୍ଟକୁ ସବୁବେଳେ ପିକଅପ୍ କରିବା କଥା ସବୁବେଳେ। ଆଉ ଅକିବୁଲ ହାସନ ତାଙ୍କର ଯେଉଁ କହୁଛନ୍ତି, ସେ ସବୁଠୁ କ୍ଲେଭର ବଲ୍, ୱାର୍ଲଡର ଯେତେ ଲେଫ୍ଟ ଆର୍ମ ସ୍ପିନର ଭିତରେ ସେ ବହୁତ କ୍ଲେଭର ଅଛନ୍ତି। ତାଙ୍କର ସିମ୍ପଲ୍ ଆକ୍ସନ୍ ଥାଇପାରେ। ବାଂଲାଦେଶ ଗୋଟେ ଛୋଟ ଟିମ୍, ଆମେ କହୁଛୁ କିଛି ନାହିଁ ବୋଲି, କିନ୍ତୁ ସେମାନେ ବହୁତ ଜିନିଷ, ସେମାନେ ଆଗରୁ ମଧ୍ୟ ଇଣ୍ଡିଆକୁ ହରାଇଛନ୍ତି। ଗ୍ରେଗ୍ ଚାପଲ ଯେତେବେଳେ ଥିଲେ ସେତେବେଳେ ମଧ୍ୟ ଇଣ୍ଡିଆକୁ ହରାଇଛନ୍ତି ସେମାନେ, ସେଥିରେ କିଛି ନାହିଁ। ତେଣୁ କିଛି ଅପସେଟ୍ ହେଇପାରେ, କିନ୍ତୁ ଇଣ୍ଡିଆକୁ ସେଥିପାଇଁ ଏଇ ଦେଖିକି ବହୁତ କେୟାରଫୁଲ୍ ଖେଳିବାକୁ ପଡ଼ିବ ମ୍ୟାଚ୍ଟାକୁ।
ଆପଣ କେମିତି ଦେଖନ୍ତି କ୍ରୀଡ଼ା ସମୀକ୍ଷକ ଭାବରେ ସମ୍ଭାବ୍ୟ ଯେଉଁ ଆମର ପ୍ଲେଇଂ 11 ରହିଛି, ସମ୍ଭାବ୍ୟ ଭାରତୀୟ ଦଳ ରହିଛି, ଆପଣ କେମିତି ଦେଖନ୍ତି ଏବଂ ସମ୍ଭାବ୍ୟ ବାଂଲାଦେଶ ଟିମ୍କୁ ଆପଣ କେମିତି ତର୍ଜମା କରିବେ?
ବାଂଲାଦେଶ ଟିମ୍ ଏଗେନ୍ ଆଉ ଥରେ କହିଛି, ଆମର ବାଂଲାଦେଶ ଟିମ୍ ଯଦିଓ ବର୍ତ୍ତମାନ କ୍ରମାଗତ ଭାବରେ ପରଫର୍ମାନ୍ସ କରି କରି ଆସୁଛି, ଭଲ ପରଫର୍ମାନ୍ସ କରୁଛି, ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର୍ ତାଙ୍କର ବେଶୀ ନାହିଁ। ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର୍ ତ ଇଣ୍ଡିଆ ଭଳିଆ ସେତେ ଆମ ଭାରତ ଭଳିଆ ତାଙ୍କର ଇଣ୍ଡିଆ ଭାରତ ଭଳିଆ ତାଙ୍କର ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର୍ ସେତେ ନାହିଁ। ତଥାପି ସେମାନଙ୍କର କ୍ରମାଗତ ଭାବରେ ଡେଭଲପ୍ କରି କରି ଚାଲିଛନ୍ତି। ଏଇଟା ଗୋଟିଏ ଦିନର କଥା ନୁହେଁ, କ୍ରମାଗତ ଆସ୍ତେ ଆସ୍ତେ ଡେଭଲପ୍ କରି ଚାଲିବେ। ଆଉ ସେମାନେ ମଧ୍ୟ ବାହାରେ ଯାଇ ଖେଳୁଛନ୍ତି, ଆମର IPL ଫିପିଏଲ୍ ଖେଳୁଛନ୍ତି, ଗୁଡ଼ାଏ ଖେଳୁଛନ୍ତି, ସେଥିରେ ବହୁତ ଏକ୍ସପିରିଏନ୍ସ ମାନେ ଗେନ୍ କରୁଛନ୍ତି। ବହୁତ ପ୍ଲେୟରକୁ ମିଶିଲା ପରେ ତାଙ୍କର ଏକ୍ସପିରିଏନ୍ସଟା ବଢ଼ିଯାଉଛି। ତେଣୁ ବାଂଲାଦେଶ ହିସାବରେ ଇଣ୍ଡିଆ ଯଦିଓ ଇଣ୍ଡିଆର ପ୍ରଫେସନାଲ୍, ଇଣ୍ଡିଆର ବହୁତ ଭଲ ଷ୍ଟାଣ୍ଡାର୍ଡ଼, ଇଣ୍ଡିଆର ବାଂଲାଦେଶ ତ ବେଟର୍ ଅଛି, କିନ୍ତୁ ଇଣ୍ଡିଆର ସାଉଥ୍ ଆଫ୍ରିକା ସହିତ ଯେଉଁ ଖେଳିଲେ ସେଥିରୁ ଇଣ୍ଡିଆକୁ ସମସ୍ତେ ଜାଣିବେ ଯେ ଭାରତ ନିଶ୍ଚୟ ଗୋଟେ ପ୍ରଫେସନାଲ୍ ଟିମ୍ ହିସାବରେ ଖେଳିବାକୁ ପଡ଼ିବ, ଟିମ୍ ସ୍ପିରିଟ୍ରେ ଖେଳିବାକୁ ପଡ଼ିବ।
ଆଜ୍ଞା, ଆପଣ ଦେଖନ୍ତୁ, ପ୍ରଥମ ମ୍ୟାଚ୍ ପାକିସ୍ତାନକୁ ପରାସ୍ତ କରି ଭାରତ ଯେଉଁ ଦମଦାର ଷ୍ଟାର୍ଟ କରିଛି, ତାକୁ ନେଇକି ସାରା ବିଶ୍ୱରେ ଯେତେବେଳେ ଚର୍ଚ୍ଚା ହେଉଛି ଏବଂ ଏହାରି ଭିତରେ ବିରାଟ କୋହଲିଙ୍କ କଥା କୁହନ୍ତୁ, ତାଙ୍କୁ ନେଇକି ତମାମ ଚର୍ଚ୍ଚା ହେଉଛି, ତାଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋରର ଆଶା କରିଛନ୍ତି ଫ୍ୟାନ୍ସ ମାନେ। ତ ସେମିଫାଇନାଲ ଟିକେଟ୍ ହାତେଇବାକୁ ପଡ଼ିଲେ ଦେଖନ୍ତୁ ଲଳିତା ବାବୁ, ଇଏ ଭାରତକୁ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ନିଶ୍ଚିତ ଭାବରେ ବିଜୟ ହାସଲ କରିବାକୁ ପଡ଼ିବ। ତ ସେ କ୍ଷେତ୍ରରେ ଆପଣ କେମିତି ଦେଖନ୍ତି, ଇଏ କେତେ ଚ୍ୟାଲେଞ୍ଜିଂ ରହିବ ବୋଲି ଆପଣ ଭାବୁଛନ୍ତି? ଯଦି ଆମର ବ୍ୟାଟିଂ ଲାଇନ୍ ଏକଦମ ବଢ଼ିଆ ଅଛି, ଯେତେବେଳେ ଆପଣ ଫିଲ୍ଡିଂ ମଧ୍ୟ ଭଲ ଅଛି ଏବଂ ବୋଲିଂ ଲାଇନ୍ ଆମେ ଯେତେବେଳେ ଟ୍ରାକ୍କୁ ଫେରିଛେ, ଏ କ୍ଷେତ୍ରରେ ଆମକୁ ଆଉ କ'ଣ କ'ଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ସେମିଫାଇନାଲ୍ ଇଣ୍ଡିଆ ଯିବାଟା କିଛି ଅସୁବିଧା ନାହିଁ। ଦୁଇଟି ମ୍ୟାଚ୍ ବାକି ଥାଇକି ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ କରିବ, ସେମିଫାଇନାଲ୍ ଯିବ। କିନ୍ତୁ ଆମକୁ ଭାବିବାକୁ ପଡ଼ିବ ଯେ ଲାଷ୍ଟ ଦୁଇଟା ଯେଉଁ ମ୍ୟାଚ୍ ଖେଳିଥିଲେ, ଜିତିଥିଲେ, ନେଦରଲ୍ୟାଣ୍ଡ କୁହନ୍ତୁ, ପାକିସ୍ତାନ କୁହନ୍ତୁ, ଗୋଟେ ବିଗ୍ ମାର୍ଜିନରେ ଜିତିନଥିଲା ଇଣ୍ଡିଆ। ଭାରତ ଗୋଟେ ବିଗ୍ ମାର୍ଜିନରେ ଜିତିନଥିଲା, ଯେଉଁଟା ପାଇଁକି ସାଉଥ୍ ଆଫ୍ରିକା ମ୍ୟାଚ୍ ମଧ୍ୟ ସେଇ ଗୋଟେ ଟପ୍ କଣ୍ଟେଷ୍ଟ ଭିତରେ ରହିଲା। ଏ ମ୍ୟାଚ୍ ଆମକୁ ଇଜିରେ ଜିତିବାକୁ ପଡ଼ିବ ଆଉ ଭଲ ମାର୍ଜିନରେ ଜିତିବାକୁ ପଡ଼ିବ। ଇଏ ହେଉଛି ନେକ୍ସଟ ମ୍ୟାଚ୍ ମଧ୍ୟ ଆ ପରେ ଯେଉଁଟା ଅଛି ତାକୁ ମଧ୍ୟ ଖେଳିବାକୁ ପଡ଼ିବ। ତେଣୁ ନିଶ୍ଚିତ ରୂପେ ଭାରତର ପଲା ଭାରି ଅଛି, ଟିମ୍ ସ୍ପିରିଟ୍ ଭଲ ଅଛି, କିନ୍ତୁ ଟିମ୍ ଗୋଟେ ଅଧିକା ଗୋଟେ ଏକାଗ୍ରତା ଦେଇ ଖେଳିବାକୁ ପଡ଼ିବ ସବୁ ଜାଗା ଏଇ ରେଷ୍ଟ ଅଫ୍ the ଦୁଇଟା ମ୍ୟାଚ୍।
ଆପଣ କହୁଛନ୍ତି ଟିମ୍ ଭିତରେ ଗୋଟେ ଏକାଗ୍ରତା ରହିବା ଦରକାର, ଶୃଙ୍ଖଳା ରହିବା ଦରକାର। ଯଦି ସେ ଶୃଙ୍ଖଳା ରହିବ, ଏକାଗ୍ରତା ରହିବ, ନିଶ୍ଚିତ ଭାବରେ ଟିମ୍ଇଣ୍ଡିଆ ଗୋଟେ ପରେ ଗୋଟେ ମ୍ୟାଚ୍ ଜିତିବ। ଆପଣ ଦେଖନ୍ତୁ, ଆମେ ଯଦି ଟି-20 ଫର୍ମାଟ୍ କଥା ଆଲୋଚନା କରିବା ଲଳିତା ବାବୁ, ଟି-20 ଫର୍ମାଟ୍ରେ ଭାରତ ବାଂଲାଦେଶ ମଧ୍ୟରେ 2009ରୁ 2019 ମଧ୍ୟରେ 11 ଥର ମୁକାବିଲା ହୋଇଛି ଏବଂ ସେଥିମଧ୍ୟରୁ ଆପଣ ଦେଖନ୍ତୁ 10ଟି ମ୍ୟାଚ୍ରେ ଭାରତ ୱିନ୍ କରିଛି, ଜିତିଛି ଏବଂ ଗୋଟିଏ ମାତ୍ର ମ୍ୟାଚ୍ ବାଂଲାଦେଶ ଜିତିଛି। ତେଣୁ ମୋଟାମୋଟି ଆମେ କହିବାକୁ ଗଲେ ଭାରତର ପଲ୍ଲା ଭାରି ରହୁଛି, କିନ୍ତୁ ଦେଖିବା କି କିଛି ବି ଚକମା ଦେଇପାରେ ବାଂଲାଦେଶ। ତ ସେ କ୍ଷେତ୍ରରେ ଆମକୁ କିଭଳି ଭାବରେ ସତର୍କ ରହିବାକୁ ପଡ଼ିବ? କାହିଁକିନା ବାଂଲାଦେଶରେ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଭଲ ବୋଲର ମଧ୍ୟ ଅଛନ୍ତି। ତ କେଉଁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ଇଣ୍ଡିଆ ପ୍ରଥମ ଧ୍ୟାନ ଦେବ ତାଙ୍କର ବ୍ୟାଟିଂ ସ୍କୋର୍ସ। ସେ ଅପୋନେଣ୍ଟ ଯିଏ ହେଉନା କାହିଁକି, ବ୍ୟାଟିଂ ଉପରେ ଆମେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଫାଷ୍ଟ ବ୍ୟାଟିଂ ଏମାନେ ଯଦି କଲେ, ଆଙ୍କୁ ବ୍ୟାଟିଂ ବିଗ୍ ସ୍କୋର କରିବାକୁ ପଡ଼ିବ। ଆଉ ସେକେଣ୍ଡ ଯଦି ଏମାନେ ବ୍ୟାଟିଂ କରନ୍ତି, ଅପୋଜିଟ୍ ବହୁତ କମ୍ ରନ୍ରେ ରଖିବା ପାଇଁ ଚେଷ୍ଟା କରିବେ। ଇଏ ହେଲା, ଆଉ କିଛି ଏଇଟାରେ ଷ୍ଟ୍ରାଟେଜି ରହିବେ। ଆଉ ଗୋଟେ ଜିନିଷ ହେଲା ଫିଲ୍ଡିଂ ଟିକେ ଷ୍ଟ୍ରଙ୍ଗ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦର୍ଶକମାନଙ୍କୁ ଆମେ ଆଉ ଥରେ ଟିକେ କହିବାକୁ ଚାହିଁବୁ, ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଆଜିର ମ୍ୟାଚ୍ରେ ଗୋଟେ ବଡ଼ ସ୍କୋର ହେବ ବୋଲି କ୍ରିକେଟ ଫ୍ୟାନ୍ସ ମାନେ ଆଶା ରଖିଛନ୍ତି। ତା ସହିତ ଦେଖିବା କି ବିରାଟ କୋହଲିଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ହେବ ବୋଲି ସମସ୍ତେ ମଧ୍ୟ ଆଶା ରଖିଛନ୍ତି ବିରାଟ କୋହଲିଙ୍କ ଉପରେ, ଯେହେତୁ ସେ ଜବରଦସ୍ତ ଫର୍ମରେ ଅଛନ୍ତି। କିନ୍ତୁ ଟି-20 ବିଶ୍ୱକପ୍ରେ ଭାରତ ବାଂଲାଦେଶ ଦୁଇ ଦଳ ପରସ୍ପରକୁ ତିନି ଥର ଭେଟିଛନ୍ତି ଏବଂ ଭାରତ ତିନୋଟି ଯାକ ମ୍ୟାଚ୍ ଜିତିଛି। ତେଣୁ ଭାରତୀୟ ଟିମ୍ ଏକଦମ ଆଶାବାଦୀ ଅଛି। ଏହାର ଭିତରେ ଆମେ ଯଦି ସମ୍ଭାବ୍ୟ ପ୍ଲେଇଂ 11 କଥା ଆଲୋଚନା କରିବା, ସମ୍ଭାବ୍ୟ ଭାରତୀୟ ଦଳ କଥା ଆଲୋଚନା କରିବା, କେଏଲ୍ ରାହୁଲ, ବିରାଟ କୋହଲି, ଦୀପକ ହୁଡା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ଆର୍ ଅଶ୍ୱିନୀ, ମହମ୍ମଦ ସାମି, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ। ତ ଏଇମାନଙ୍କ କଥା ମଧ୍ୟ ଆସୁଛି। ସମ୍ଭାବ୍ୟ ବାଂଲାଦେଶ ଟିମ୍ କଥା ଯଦି କହିବା, ସୌମ୍ୟ ସରକାର, ନାଜମୁଲ ହୁସେନ ସାଣ୍ଟୋ, ଲିଟନ ଦାସ, ସକିବ ଅଲ ହାସନ, ଅଫିଫ ହୁସେନ, ନୁରୁଲ ହାସନ, ସୋମାଦେକ ହୁସେନ, ୟାସିର ଅଲି, ତସ୍କିନ ଅହମ୍ମଦ, ମୁସ୍ତାଫିଜୁର ରହମାନ, ହାସନ ମହମୁଦ। ଇଏ ପ୍ଲେଇଂ ବାଂଲାଦେଶ ଟିମ୍। ତ ୟାର ଭିତରେ ଯେତେବେଳେ କଡ଼ା ମୁକାବିଲା ହେବ ଏବଂ ଭାରତୀୟ ଟିମ୍ ଯେତେବେଳେ ଫର୍ମରେ ଅଛି, ଲଳିତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍, ତାଙ୍କ ବ୍ୟାଟ୍ସରୁ ସବୁବେଳେ କ୍ରିକେଟ ଫ୍ୟାନ୍ସ ମାନେ ଅପେକ୍ଷା କରିଥାନ୍ତି, ସୂର୍ଯ୍ୟକୁମାର ଆସିଲେ ଗୋଟେ କ୍ରେଜ୍ ଦେଖିବାକୁ ମିଳେ। ତ ଆଜିର ମ୍ୟାଚ୍ରୁ ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ରୁ ସେମିତି ଗୋଟେ ବଡ଼ ସ୍କୋର ହେଇପାରେ କି?
ନିଶ୍ଚିତ ରୂପେ। ମୁଁ ଆଗରୁ ମଧ୍ୟ କହିଛି, ସୂର୍ଯ୍ୟକୁମାର ଯାଦବ, ବିରାଟ କୋହଲି ଆଉ ଦିନେଶ କାର୍ତିକ। ଦିନେଶ କାର୍ତିକ ତ ବର୍ତ୍ତମାନ ଆଉ ସେ ତାଙ୍କର ଲାଷ୍ଟ ମ୍ୟାଚ୍ କିଛି କ୍ଲିକ୍ କରିପାରିଲେନି ସେ। ଏ ତିନି ଜଣଙ୍କ ନାଁ କହିଥିଲି, କାହିଁକିନା ଏ ତିନି ଜଣ ଆମର, ମୁଁ କହୁଛି ସମସ୍ତେ ଭଲ ଖେଳୁଛନ୍ତି, କିନ୍ତୁ ଏ ତିନି ଜଣଙ୍କ ଉପରେ ଟିକେ ଆଶା ଥାଏ ଯେଉଁମାନେ ଲାଷ୍ଟ ଥାନ୍ତି। ସୂର୍ଯ୍ୟକୁମାର ଯାଦବ ବଢ଼ିଆ ଖେଳୁଛନ୍ତି, ତାଙ୍କ ସେ ଭର୍ସାଟାଇଲ୍ କ୍ରିକେଟ, ଏନି ସଟ୍କୁ ସେ କନଭର୍ଟ କରିପାରିବେନି। କିନ୍ତୁ ଗୋଟିଏ ଜିନିଷ ତାଙ୍କୁ କରିବାକୁ ପଡ଼ିବ, ସିଏ ଯେହେତୁ ଟିମ୍ର, ସିଏ ବିରାଟ କୋହଲି ଦୁଇ ଜଣ ହେଉଛନ୍ତି ଡିପେଣ୍ଡେବଲ୍ ବ୍ୟାଟ୍ସମ୍ୟାନ୍ ଏକ କହିବାକୁ ଗଲେ।
ଆଜ୍ଞା ଲଳିତ ବାବୁ, ଟିକେ ଅଟକେଇବାକୁ ଚାହିଁବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ କ୍ରୀଡ଼ା ବିଜ୍ଞାନୀ ଅଛନ୍ତି ଡକ୍ଟର ମୁକ୍ତି ପ୍ରସାଦ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ତ ଗୋଟେ ଆଡିଲେଡରେ ଗୋଟେ ହାଇ ଭୋଲଟେଜ ମ୍ୟାଚ୍ ଅପେକ୍ଷାରେ କ୍ରିକେଟ ଫ୍ୟାନ୍ସ ମାନେ ଅପେକ୍ଷାରେ ଅଛନ୍ତି, କିନ୍ତୁ ଏ କଥା କୁହାଯାଉଛି କି ବର୍ଷା ବାଧକ ସାଜିପାରେ, ଖଳନାୟକ ସାଜିପାରେ। ଆପଣ କେମିତି ଦେଖିଛନ୍ତି?
ନମସ୍କାର ସମସ୍ତଙ୍କୁ। ନିଶ୍ଚିତ ରୂପେ ଆଜିର ମ୍ୟାଚ୍ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଆଉ ସ୍ପୋର୍ଟସ ସାଇନ୍ସ ଏକ୍ସପର୍ଟ ହିସାବରେ ମୋର ମତ ରହିବ, ମୁଁ ତ ଏନଭାରମେଣ୍ଟାଲ ସାଇଣ୍ଟିଷ୍ଟ ନୁହଁ। ବର୍ଷା ହବ କି ନ ହବ ସେଟା ତ ସେଠିର ପାଣିପାଗ ବିଭାଗ ଭଲ ଭାବରେ କହିପାରିବେ। ଆଉ ଯଦି ମାନସିକ ସ୍ତରରେ ଚିନ୍ତା କରାଯିବ, ଯେହେତୁ ଆମେ ଚାହୁଁଛୁ ଆମେ ଟପ୍ ଲେଭେଲର କଣ୍ଟେଷ୍ଟେଣ୍ଟ ରହିବୁ, ସେମିଫାଇନାଲ ଖେଳିବୁ, ଫାଇନାଲ ଖେଳିବୁ, ତେଣୁ ଗୋଟେ ମ୍ୟାଚ୍ ତ ଆମେ ହାତଛଡ଼ା କରିସାରିଛୁ। ଆଉ ବର୍ତ୍ତମାନ ଯଦି ମାନସିକ ସ୍ତରରେ ଦେଖିବା, ଯେକୌଣସି ମ୍ୟାଚ୍ ଗୋଟେ ଟୁର୍ଣ୍ଣାମେଣ୍ଟର, ଯଦି ଇଣ୍ଡିଆ ଟିମ୍ ହଉ କି ଯେକୌଣସି ଟିମ୍ ହଉ, ଟୁର୍ଣ୍ଣାମେଣ୍ଟର ଗୋଟେ ଦିଟା ମ୍ୟାଚ୍ ଜିତିଲା ପରେ ଯଦି ଥାର୍ଡ ମ୍ୟାଚ୍ ହାରି ଯାଉଛି, ଫୋର୍ଥ ମ୍ୟାଚଟା ମୋଷ୍ଟ ପ୍ରୋବାବଲି ସେମାନେ ସବୁବେଳେ ଜିତି ହିଁ ଥାନ୍ତି। କାହିଁକିନା ଯୋଉ ହାରି ଯାଇଛନ୍ତି, ସେ ଯୋଉ କଷ୍ଟଟା ହେଇଛି, ତାକୁ ସେମାନେ ରିଭେଞ୍ଜ ଭଳିଆ ଯିଏ ଆଗ୍ରେସନ ଆସିବ, ତାଙ୍କର ବଡି ଲାଙ୍ଗୁଏଜରେ ପ୍ରଭାବିତ ହବ। ପ୍ଲସ୍ ଯୋଉ ଆଗୁଆ ଆଗ ଧାଡ଼ିରେ ଯୋଉ ଖେଳାଳି ମାନେ ଯୋଉ ଫେଲିଓର ହେଇଥିଲେ ପ୍ରିଭିୟସ ମ୍ୟାଚରେ, ସେମାନେ ନିଜକୁ ନିଜର ତ୍ରୁଟିକୁ ସୁଧାରିଥିବେ ଏବଂ ଆଗାମୀ ମ୍ୟାଚରେ ସେଇ ଜିନିଷଟା ନ ହଉ। ତେଣୁ ନିଶ୍ଚିତ ରୂପେ ସମସ୍ତେ ନିଶ୍ଚିତ ରୂପେ କିଛି ନା କିଛି ମେଣ୍ଟାଲ ହୋମୱାର୍କ କରିଥିବେ ଏବଂ ସେମାନେ ପ୍ରିପେୟାର୍ଡ ହେଇକି ପଡ଼ିଆକୁ ଓହ୍ଲେଇବେ। ଏବଂ ମୁଁ ଯେହେତୁ ଭାବୁଛି ଆଜି ନିଶ୍ଚିତ ରୂପେ ଭାରତ ଆଫଗାନିସ୍ତାନ ସାଙ୍ଗରେ, ସରି, ବାଂଲାଦେଶ ସାଙ୍ଗରେ ଜିତିବ।
ଡକ୍ଟର ଦାସ, ଜାଣିବାକୁ ଚାହିଁବୁ, ସେଠାକାର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ହୁଏତ ଆଜି ଆଡିଲେଡରେ ବର୍ଷା ହୋଇପାରେ। ମୁଁ ଜାଣିବାକୁ ଚାହିଁବି, ଯଦି ବର୍ଷା ହେଉଛି ତ ଇଏ କେତେ ଚ୍ୟାଲେଞ୍ଜିଂ ରହିବ ବୋଲି ଆପଣ ଭାବୁଛନ୍ତି? ବଡ଼ ସ୍କୋର କରିବା କେତେ ଚ୍ୟାଲେଞ୍ଜିଂ ରହିବ?
ଦେଖନ୍ତୁ, ବର୍ଷାରେ ଯଦି ଖେଳିବାର ନିଷ୍ପତ୍ତି ନିଆଯାଉଛି, ତାମାନେ ନିଶ୍ଚୟ ସେଟା ପ୍ଲେଇଂ କଣ୍ଡିସନ ଅଛି ବୋଲି ନିଷ୍ପତ୍ତି ନିଆଗଲା। ତେଣୁ ଯଦି ନିଷ୍ପତ୍ତି ନିଆଗଲା, ସେଟା ଯଦି ବ୍ୟାଟିଂ ବି ଡେଫିନେଟଲି ଆମର ବ୍ୟାଟ୍ସମ୍ୟାନ ମାନେ ଭଲ ବ୍ୟାଟିଂ କରିବେ। ତେଣୁ ଏଇ ଯୋଉ ପ୍ରଶ୍ନ ଉତ୍ତର ଗୁଡେ ଜିନିଷ ଏଟା ସମୟ ଉପରେ ଛାଡି ଦିଆଯିବାଟା ଭଲ ହବ। କିନ୍ତୁ ମାନସିକ ସ୍ତରରେ ମୁଁ ଜାଣୁଛି, ବଡି ଲାଙ୍ଗୁଏଜ ଯାହା କହୁଛି ବର୍ତ୍ତମାନ ୱାର୍ମ ଅପରେ ଇଣ୍ଡିଆ ଟିମ୍ର, ଆଜି ମ୍ୟାଚରେ ନିଶ୍ଚିତ ରୂପେ ସେ ବର୍ଷା ବାଦ ସାଜୁ କିମ୍ବା ଯେକୌଣସି ନିୟମ ହଉ, ଆଜି 3 ପଏଣ୍ଟ ତ ଇଣ୍ଡିଆ ଟିମ୍ ନେଇକି ଆସୁଛି ଘରକୁ।
ଡକ୍ଟର ଦାସ, ଆପଣ କଣ ଭାବୁଛନ୍ତି, ଗୋଟେ ବଡ଼ ସ୍କୋର ଆଜି ହୋଇପାରେ ଆଡିଲେଡରେ ଆମେ ଦେଖିବାକୁ ମିଳିବ ବାଂଲାଦେଶ ବିପକ୍ଷରେ?
ମୁଁ ଆଗରୁ ବି କହି ଆସିଛି, କ୍ରିକେଟ ଦେଖନ୍ତୁ ଗୋଟେ ଗେମ୍ ଅଫ ମିରାକଲ। ସ୍କୋର 80 ରନ୍ ହଉ କିମ୍ବା 120 ରନ୍ ହଉ କିମ୍ବା 200 ରନ୍ ହଉ, ସେଇଟା କେବେ ବି ପ୍ରେଡିକ୍ସନ କରାଯାଇ ପାରିବନି। କାହିଁକିନା କେତେବେଳେ first line, second line batsman ମାନେ ଫେଲିୟର ହେଇଯାଉଛନ୍ତି, ଥାର୍ଡ ଫୋର୍ଥ ଲାଇନ୍ ବାଲେ ସକ୍ସେସ୍ ହେଇଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଆମେ କନଷ୍ଟାଣ୍ଟଲି ଦେଖି ଆସୁଛେ, ସୂର୍ଯ୍ୟକୁମାରଙ୍କର ଯୋଉ ପ୍ରକାର ପ୍ରଦର୍ଶନ କରି ଆସୁଛନ୍ତି, ଆମେ ଆଶା ରଖୁଛୁ ନିଶ୍ଚିତ ରୂପେ ତାଙ୍କ ବ୍ୟାଟରୁ ଆଜି 50ରୁ ଅଧିକ ସ୍କୋର ବାହାରିବ ଏବଂ ଇଣ୍ଡିଆ 180ରୁ 200 ଭିତରେ।
ବିରାଟ କୋହଲିଙ୍କ ଫର୍ମକୁ ନେଇକି ବର୍ତ୍ତମାନ ଜବରଦସ୍ତ ଫର୍ମରେ ଅଛନ୍ତି, ଆପଣ କେତେ ଦୂର ଆଶାବାଦୀ ଅଛନ୍ତି? ଗୋଟେ ବଡ଼ ସ୍କୋର ଦେଖିବାକୁ ପାଇବେ କି ଫ୍ୟାନ୍ସ ମାନେ?
ବିରାଟ ତାଙ୍କର ଏକ୍ସପିରିଏନ୍ସ ନିଶ୍ଚିତ ରୂପେ ରୋହିତ ସାଙ୍ଗରେ ସେୟାର କରୁଛନ୍ତି ଅନ୍ the field. ଆଉ ସେ ମଧ୍ୟ ଚେଷ୍ଟା କରିବେ, ଯେହେତୁ ଲିଡିଂ ବ୍ୟାଟ୍ସମ୍ୟାନ, ୱାର୍ଲଡ କପ୍ର ଟପ୍ ସ୍କୋରର ହେବା ପାଇଁ ଏଇ 2022 ୱାର୍ଲଡ କପ୍ରେ, ଆଶା ରଖୁଛି ତାଙ୍କଠାରୁ ବି ଗୋଟେ ବଡ ସ୍କୋରରେ ଆଜି ଭଳିଆ ଦିନରେ ହେଇପାରିବ।
ଡକ୍ଟର ଦାସ, ଯେତେବେଳେ ପାଣିପାଗ ବିଭାଗ କହୁଛି କି ଆଡିଲେଡରେ ଯେତେବେଳେ ବର୍ଷା ହୋଇପାରେ, ତ ଇଏ ଭାରତୀୟ ଟିମ୍ରେ ଯୋଉ ରହିଛନ୍ତି ଆମ ଖେଳାଳିମାନେ, ତାଙ୍କ ଉପରେ ଗୋଟେ ପ୍ରେସର ରହିପାରେ କି?
ନିଶ୍ଚିତ ରୂପେ। ଦେଖନ୍ତୁ, ଯେହେତୁ ଗୋଟେ ମ୍ୟାଚ୍ ଆମେ ହାରି ସାରିଛୁ, ମୁଁ ଆଗରୁ ବି କହିସାରିଥିଲି, ପଏଣ୍ଟ ଟେବୁଲ ଯୋଉ ଅଛି ସେଥିରେ ପଏଣ୍ଟ ସବୁବେଳେ ନମ୍ବର 1 ରହିବାଟା ହିଁ ଭଲ। ତେଣୁ ବର୍ଷା ଯଦି ହଉଛି, ସେ ଖେଳ ଅଧାରୁ ବର୍ଷା ହେଇଛି କି ଆରମ୍ଭରୁ ବର୍ଷା ହଉଛି, ଖେଳଟା ପୁରା ହଉଛି କି ଅଧା ହଉଛି, ନିଶ୍ଚିତ ରୂପେ ପଏଣ୍ଟଟା ଯଦି ସେୟାର ହବ, ଆମେ ତ 3 ପଏଣ୍ଟ ପାଇବାନି। ତେଣୁ କଣ ହଉଛି, ବର୍ଷା ନିଶ୍ଚିତ ରୂପେ ଗୋଟେ ପ୍ରକାର ନେଗେଟିଭ ଇମ୍ପାକ୍ଟ ତିଆରି କରିପାରେ ଇଣ୍ଡିଆ ଟିମର ପଏଣ୍ଟ ଟେବୁଲରେ, ଯଦି ମୁଁ ଚିନ୍ତା କରୁଛି।
ଡକ୍ଟର ଦାସ, ଶେଷ ପ୍ରତିକ୍ରିୟା। ଆପଣ ତ ଆଜି ନିଶ୍ଚିତ ଭାବରେ ସମସ୍ତେ ଆଜି ହାଇ ଭୋଲଟେଜ ମ୍ୟାଚକୁ ଦେଖିବେ, ତ କେତେ ସ୍କୋରର ହେବ ବୋଲି ଆପଣ ଏକ୍ସପେକ୍ଟ କରୁଛନ୍ତି?
ବର୍ଷର ଯଦି ଅଙ୍କକୁ ଯିବେ, ଇଣ୍ଡିଆ ଭର୍ସେସ ବାଂଲାଦେଶ, ମତେ ଲାଗୁଛି ଇଣ୍ଡିଆନ ସବୁବେଳେ ବ୍ୟାଟିଂ ଭଲ କରି ଆସନ୍ତି ବାଂଲାଦେଶ ଏଗେନଷ୍ଟରେ। 200 ରନ୍ ନିଶ୍ଚିତ ରୂପେ 200ରୁ ଅଧିକା ଯିବ ବୋଲି ମୋ ଆଶା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଲଳିତ ବାବୁ ଯେମିତି କହୁଥିଲେ କି, ଡକ୍ଟର ଦାସ ମଧ୍ୟ କହୁଥିଲେ କି 200ରୁ ଅଧିକ ଗୋଟେ ଭଲ ସ୍କୋର ହୋଇପାରେ, କିନ୍ତୁ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଗୋଟେ ହାଇ ଭୋଲଟେଜ ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ସୂର୍ଯ୍ୟ କୁମାର ଏବଂ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ଅପେକ୍ଷାରେ ଅଛନ୍ତି କ୍ରିକେଟ ଫ୍ୟାନ୍ସ ମାନେ। ବହୁତ ବହୁତ ଧନ୍ୟବାଦ ଲଳିତ ବାବୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ସମସ୍ତ ଏଇଠି ରଖିବା। ନମସ୍କାର।